ଏଇଟା ଆଉ ଟିକେ ଲମ୍ବା ହବା କଥା ନା? ଏ କେଜି କେତେ? 200।
କେଜି ନେବେ, 120 ଟଙ୍କା ନେବେ।
ନଦୀର।
ଆଉ ସାଙ୍ଗମାନେ, ହେଲା ଏଇଟା ବାହାଲ ମାଛ, ଯାହାର ଟେଷ୍ଟ ଏକଦମ ପାମ୍ପଲେଟ୍ ଭଳିଆ, କିନ୍ତୁ ପାମ୍ପଲେଟ୍ଟା ଧଳା, ଏଇଟା ଟିକେ ବ୍ରାଉନ୍ କଲର୍। ଆଉ ଆଜି ମାର୍କେଟରେ ପୁରା ଇଲିଶି ମାଛ ଯୁଆଡ଼େ ଦେଖିବ ଭର୍ତ୍ତି ରହିଛି। ଆଉ ରେଟ୍ ହେଉଛି 800 ଟଙ୍କାରୁ ଷ୍ଟାର୍ଟ ହେଇକି 1500 1600 ଟଙ୍କା ପର୍ଯ୍ୟନ୍ତ ଅଛି। ଅଧିକ ଇଲିଶି ମାଛ ମିଳିଲେ କ'ଣ ହେଲା, ରେଟ୍ ତ କମୁନି ନା। ଏଇ ବର୍ଷା ଦିନିଆ ଇଲିଶିଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ମାଛ ଦେଖାଉଛି ନା, ଏଗୁଡ଼ା ସବୁ ହେଲା ଫ୍ରେଶ୍ ମାଛ। ସେ ସମୁଦ୍ର ମାଛ ହଉ, ନଦୀ ମାଛ ହଉ, ଗାଡ଼ିଆ ମାଛ ହଉ, କାରଣ ବାଲେଶ୍ୱରରେ ମାଛ ବହୁତ ପ୍ରଚୁର ପରିମାଣରେ ମିଳେ। ଆଉ ଯେଉଁ ଆନ୍ଧ୍ର ମାଛ ନା, ସେ ଅଲଗା ଗୋଟେ ସାଇଡ଼୍ରେ ବସନ୍ତି। ସେଠୁ ନର୍ମାଲି ଯେଉଁ ହୋଟେଲରେ ଯେଉଁ ମାଛ ତରକାରୀ ହୁଏ, ସେଇମାନେ ନିଅନ୍ତି। ଆଉ ତା ରେଟ୍ ମାନେ ଫ୍ରେଶ୍ ମାଛଠୁ ଟିକେ କମ୍ ଥାଏ। ଆଉ ଆପଣମାନଙ୍କୁ ଯେଉଁ ରୋହି ମାଛ, ଭାକୁର ମାଛ ଦେଖାଉଛି ନା, ପିକ୍ଚରରେ ଯେତିକି ଦେଖୁଛନ୍ତି ତା ଅପେକ୍ଷା ବହୁତ ବଡ଼ ବଡ଼ ସେଇ ମାଛର ସାଇଜ୍।
ଭଗବାନ ସେଇଠି ଗୁଡ଼େ ବି ଯାଉ, ଠିକ ଅଛି, ଏକଦମ ଭଲ ଲାଗେ।
ଏଇ ବଡ ଦିଟା ଯୋଉ ଦେଖିଲୁ, ଏଟା କଣ କାଦୁଅ ମେଞ୍ଚେ ମେଞ୍ଚେ ଲାଗିଛି।
କାଦ ସେ ପରା କାଦ।
ଏଥର ମାଇ ଦିଟା ଦେଖିକି ଦିଅ, ମାଇ ଦିଟା ଦିଅ, କୋଉ ଦିଟା ହବ?
କାଦ ନଦେଲେ କାମୁଡ଼ା କାମୁଡ଼ି ଲାଗିଯିବ।
ହଁ?
କାଦ ନଦେଲେ କାମୁଡ଼ା କାମୁଡ଼ି ହେଇକି ମାରି।
ମାଇ ଦେଖିକି ଦିଅ ହେଲା। ମତେ ଇଏ କରିକି ଦବ ଟିକେ, ମତେ ଯଦି ଇଏ କରିକି ଭାଙ୍ଗିକି ଦବ ମୁଁ ନେବି। ଏଇଟା କଣ ଏଇଟା?
ମାଇଟା।
ଏଇଟା?
ଅଣ୍ଡିଆଟା।
ଏଇ ଦିଟା ମୋର ନାହାନ୍ତି କେହି ଖାଇବାକୁ।
ଏଇଟା?
ନାଇଁ ନାଇଁ, ସେଇ ଦିଟା ଦିଅ ଯେତିକି ହେଲା।
ଥାଉ ଥାଉ ଥାଉ।
ଇଏ କଣ ଇଲିଶି?
ହଁ।
କେତେ କେଜି କେତେ?
1000 ଟଙ୍କା।
ହଁ? କେତେ?
1000 ଟଙ୍କା କିଲୋ।
ଆଜ୍ଞା, 1000 ଟଙ୍କା। ଏଟା 1200 ଟଙ୍କା କିଲୋ। ଆସନ୍ତୁ, ଦିଟା ଅଛି, ଟିକେ କମରେ ଦେଇଦେବ ସାର୍। ଏଇଟା ନେବେ ନା କି? ଏଇଟା ନେବେ।
କାଇଁ ମାଇ ଏଇଟା ନା? ଆଉ ଦି ଖଣ୍ଡ କରିଦିଅ। ଆଉ ଗୋଟେ ଗୋଡ଼ ନାହିଁ।
ଏଇ ଦି ଜଣ ଯାକ ଝଗଡ଼ା ହେଇନ। ତ ସାଙ୍ଗମାନେ, ରିଧିର ଟିକେ ଥଣ୍ଡା ହେଇଯାଇଥିଲା ନା, ତ ତାକୁ ନେଇକି ଯିବାକୁ ମୁଁ ମାନେ ଠିକ୍ ଭାବିଲିନି, ତେଣୁ ପରି ଘରେ ଛାଡ଼ିକି ଯାଇଥିଲି। ଏ ଦୁଇ ଜଣ ଯାକ ନା ମାନେ ଦିନେ ନ ଦେଖିଲେ ଦୁଇ ଜଣ ଦୁଇ ଜଣଙ୍କୁ ଖୋଜିବେ, କିନ୍ତୁ 10 ମିନିଟ୍ ଖେଳିବେ, ପୁଣି ହେଉଛି 10 ମିନିଟ୍ ଝଗଡ଼ା ହେଇଯିବେ, ପୁଣି ଖେଳିବେ, ପୁଣି ଝଗଡ଼ା ହେଇଯିବେ। ଆଉ ଛୋଟ ଛୁଆ ଦେଖନ୍ତୁ କେମିତି ଝଗଡ଼ା ହେଇଯାଉଛନ୍ତି, ପୁଣି ଖେଳି ମିଶି ଯାଉଛନ୍ତି। କିନ୍ତୁ ଆମେ ବଡ଼ ଲୋକ ଟିକିଏ ଝଗଡ଼ା ହେଲା ମାନେ ପୁରା ଯୁଗ ଯୁଗକୁ ତାକୁ ମନେ ରଖିକି ରଖିଥିବା।
ରିଧି, ରଖିଦେ ଧନ, ସେ କାନ୍ଦିଲାଣି। ସେ ରଖିଦେଲାଣି, ରଖିଦେ। ଷ୍ଟାର୍ଟ ହେଇଗଲା ଆଗର ଝଗଡ଼ା।
ସାଙ୍ଗମାନେ, ରିଧିକୁ ଜୋରେ ଭୋକ ହେଲାଣି, ତାକୁ ଟିକେ ସେ ଯେଉଁ ହାଣ୍ଡି ବସା ଚୁଡ଼ା ଭଜା ଆଉ ତା ସହିତ ଟିକେ ଖଟା ମିଠା ମିକ୍ସଚର୍ ଦେଇଦିଏ।
ସାଙ୍ଗମାନେ, ବାହାରେ ବହୁତ ଜୋରେ ଗରମ ହେଉଥିଲା, ପୁରା ମାନେ ତଣ୍ଟି ଶୁଖି ଯାଉଥିଲା। ପରିଘରେ ଟିକେ ପାଣି ପିଇଦେଲି, ତଥାପି ଶୋଷ ମେଣ୍ଟିଲାନି। ତ ମୁଁ ଏଠି ଟିକେ ୟେଲୋ ଫ୍ରୁଟ୍ର ମୌସମ୍ବି ଜୁସ୍ ରଖିଛି, ତାକୁ ଟିକେ ପିଇଦେବି। ୟେଲୋ ଫ୍ରୁଟ୍ରେ ନା ଏଥିରେ ମାନେ ଆମର ସବୁ ଫ୍ରୁଟ୍ସର ପଲ୍ପ ଗୁଡ଼ା ଟିକେ ଟିକେ ପଡ଼ିଥାଏ, ତା ସହିତ ଏଲୋଭେରାର ପଲ୍ପ ଟିକେ ପଡ଼ିଥାଏ, ଖଣ୍ଡ ଖଣ୍ଡ ପିସ୍ ହେଇକି ପଡ଼ିଥାଏ। ତେଣୁ ଏଇ ଜୁସ୍ଟା ପିଇଲା ବେଳକୁ ପାଟିରେ ଟିକେ ଖଣ୍ଡେ ଖଣ୍ଡେ ଲାଗେ ନା, ତ ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ପଛରେ ବେଡ଼୍ ଉପରେ ଯେଉଁ ବେଡ଼ସିଟ୍ ଗୁଡ଼ା ଏପଟ ଏପଟ ହେଇକି ପଡ଼ିଛି, ତାକୁ ଟିକେ ଇଗ୍ନୋର କରିଦେବେ। ଦିନରେ ଆମର ଏଇଟା 10 ଥର ଏମିତି ପଡ଼େ, 10 ଥର ସଜାଡ଼ିକି ରଖିଥିବି, ପୁଣି ରିଧି ତାକୁ ଆଣିକି ଭିଡ଼ିକି ପକେଇଦେବ। ପୁଣି ଦ୍ୱିପହରେ ତ ଶୋଇବୁ, ପୁଣି ଦରକାର ହେବ, ବେଡ଼ସିଟ୍ ଦରକାର ହେବ। ତେଣୁ ମୁଁ ଆଉ ତାକୁ ଭାଙ୍ଗିବାକୁ ଆଉ ମୋ ପାଖରେ ଟାଇମ୍ ନାହିଁ କି ଆଉ ତାକତ ନାହିଁ। ସାଙ୍ଗମାନେ, ମୋର ତେଲ ସରିଯାଇଛି। ଆକ୍ଚୁଆଲି ମୁଁ ତେଲ କିଣିବାରେ ଟିକେ କଞ୍ଜୁସି କରେ। ଘରେ ହେଉଛି ଛଣା ତେଲ ମୁଁ ବିଲକୁଲ ରଖେନି, ଆଉ ସୋରିଷ ତେଲ ବି ଏମିତି 1 ଲିଟର 1 ଲିଟର ଆଣେ। ଆକ୍ଚୁଆଲି ଏଥିରେ କ'ଣ ଫାଇଦା ହୁଏ ନା, ଘରେ ଆପଣ ଯଦି ଛଣା ତେଲ ଷ୍ଟକ୍ କରିକି ରଖିବେ, ଯେତେବେଳେ ଆପଣଙ୍କର ଇଚ୍ଛା ହେବ ତେଲ ମାନେ ଟିକେ ପୁରୀ ଖାଇଦେବା, ଟିକେ ଏଇଟା ଛାଣିକି ଖାଇଦେବା, ଚିପ୍ସଟା ଟିକେ ଛାଣିକି ଖାଇଦେବା, ତେଲ ତ ଅଛି ନା, ତ ଆପଣଙ୍କର ସାଙ୍ଗେ ସାଙ୍ଗେ ଇଚ୍ଛାଟା ଆପଣ ପୂରଣ କରିଦିଅନ୍ତି। କିନ୍ତୁ ଘରେ ଯଦି ଆପଣ ତେଲ ନ ରଖିବେ, ଖାଇବାକୁ ଇଚ୍ଛା ହେଲେ ବି ତେଲ ତ ନଥିବ, ଆଉ ଛାଣି ପାରିବେନି। ଆଉ ତ ଏମିତି ଆପଣ ହେଉଛି ଛଣାଛଣି ଜିନିଷକୁ ଟିକେ ହେଉଛି କଣ୍ଟ୍ରୋଲ୍ କରିପାରିବେ। ତେଣୁ ଘରେ ମୁଁ ହେଉଛି ବହୁତ ମାନେ ସୋରିଷ ତେଲ ହେଲେ 1 ଲିଟର ଆଣେ, ଆଉ ଯେତେବେଳେ ଛଣା ତେଲ ଅତି ଅର୍ଜେଣ୍ଟ ଦରକାର ହୁଏ, ସେତେବେଳେ ହାଫ୍ ଲିଟର ବାଲା ଗୋଟେ ଛଣା ତେଲ ନେଇକି ଆସିବି। ତ ଆପଣମାନେ ଦେଖିବେ, ଏମିତି କରିବେ, ଆପଣଙ୍କର ଦେଖିବେ ଛଣାଛଣି ଜିନିଷ ଖାଇବାରେ ବହୁତ କଣ୍ଟ୍ରୋଲ୍ ହେଇଯିବ। ଆଉ ଇଏ ରହିଲା ଆଜି ଆମର କିଙ୍ଗ ଅଫ୍ the recipe, ମାନେ ସ୍ପେଶିଆଲ୍ ଆଇଟମ୍ କଙ୍କଡ଼ା। ତ କଙ୍କଡ଼ାକୁ ମୁଁ ତ ଦେଖିଲେ ଆପଣମାନେ 2ଟା ଆଣିଲି, କାରଣ ଘରେ ଯେଉଁ ହଜବାଣ୍ଡ ପିଲା ହେଲେ ଭେଜିଟେରିଆନ୍, ଆମେ ରିଧିର ମୋର ଖାଇବ। ରିଧି ଗୋଟେ ଖାଇବା ପିଲା, ତେଣୁ 2ଟା କଙ୍କଡ଼ା ନେଇ ଆସିଲି। 400 ଗ୍ରାମ ହେଲା, ଆଉ କେଜି ଥିଲା କେତେ, 600 ଟଙ୍କା ଥିଲା, ତ ମୋର 240 ଟଙ୍କା ହେଲା 2ଟା କଙ୍କଡ଼ାକୁ। ତ ଏଠି ମୁଁ କଙ୍କଡ଼ାକୁ ଦେଖନ୍ତୁ ଭଲରେ ଧୋଇ ନେଇଛି, ଏକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ନେବି। ଆଉ ଆଜି ମୁଁ କଙ୍କଡ଼ା ଯେଉଁ ବନେଇବି ନା, ଟିକେ ଅଲଗା ଟାଇପ୍ର ଟିକେ ବନେଇବି, ଯେଉଁଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ଇଜିଲି ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିନେବି, ଯାହାଫଳରେ ଲୁଣଟା ହେଉଛି କଙ୍କଡ଼ାରେ ଟିକେ ମାନେ ଚାରିଆଡ଼େ ଲାଗିଯିବ। ସାଙ୍ଗମାନେ, ମୁଁ ତ ବେଶୀ ପନିପରିବା ଆଣୁନି, କାରଣ ପୁଅ ପାଖକୁ ଯିବାର ଅଛି 10 ଦିନ ପାଇଁ। ତ ଏଠି ନେଇକି ପଳେଇ ଆସିଛି କାନ୍ଧିଆ ବା ଖଟା କମଳା। ଆଉ ଏଇ ଦିନ ଏଇଟା ବହୁତ ମିଳୁଛି, ଏଠି ମିଳୁଛି 10 ଟଙ୍କାରେ, କେହି କେହି 2ଟା ଦେଉଛନ୍ତି ନର୍ମାଲି, କିନ୍ତୁ ମୁଁ ଗୋଟେ ଦୋକାନରୁ ସବୁବେଳେ ଆଣେ ନା, ସିଏ ମୋତେ 10 ଟଙ୍କାରେ 3ଟା କାନ୍ଧିଆ ଦେଉଛି। ଆଉ ମୋର ହେଲା ବହୁତ ପସନ୍ଦ। ଆଉ ବେଶୀ ଆଣିନି, ମାତ୍ର 10 ଟଙ୍କାରେ ଆଣିଛି, କାରଣ କାଲି ଆମେ ପୁଣି ପଳେଇବୁ ନା। ଆଉ ରିଧିର ଥଣ୍ଡା ହେଇଛି, ତାକୁ ମଧ୍ୟ କାନ୍ଧିଆଟା ବହୁତ ଥଣ୍ଡା ହୁଏ, ତେଣୁ ତାକୁ ଦେବିନି। ତ ସେଇଥିଲାଗି ତାକୁ ହେଉଛି ଅଳ୍ପ କିଛି ପନିପରିବା ଯାହା ଆଣିଛି ତାକୁ ସବୁ ରଖି ନେଉଛି। ପିଆଜ ଟିକେ ନେଇକି ପଳେଇ ଆସିଛି, ରସୁଣ ଟିକେ ନେଇଯାଇଛି, ଅଦା ଟିକେ ନେଇଯାଇଛି, କାରଣ ଏଗୁଡ଼ା ତ କିଛି ହେବନି। ଆଉ ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ଏଠି ମୁଁ ଅଦା ରସୁଣ ଆଉ ପିଆଜର ଗୋଟେ ପେଷ୍ଟ ବନେଇ ନେବି। ମୁଁ ସବୁବେଳେ ପ୍ରାୟ ଅଦା ରସୁଣ ପେଷ୍ଟ ରଖିଥାଏ, 7 ଦିନ ପାଇଁ ରଖିଥାଏ, କାରଣ ସକାଳୁ ସକାଳୁ ରୋଷେଇ କରିବାକୁ ପଡ଼େ ନା। ତ ପଳେଇବୁ ତ ଆମେ କାଲି ପୁଅ ପାଖକୁ, ତେଣୁ ଯେତିକି ଅଦା ରସୁଣ ପେଷ୍ଟ ଦରକାର ସେତିକି ମୁଁ ଅଦା ରସୁଣ ପେଷ୍ଟ କରିନେଉଛି। ଆଉ ସେଥିରେ ପିଆଜ ବି ହେଉଛି ଟିକେ ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କାରଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ କଲେ ସେ ଧରିବନି ନା, ତେଣୁ ପିଆଜ ସହିତ କରିଦେଲେ ଟିକେ ଅଧିକ ହେଇଯିବ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ମୁଁ ଟିକେ ଆଣିଛି ନା କାନ୍ଧିଆ, ଦେଖିଲେ ସେ କାନ୍ଧିଆକୁ ଆଜି ଟିକେ ହେଉଛି ପାଗ କରିକି ଚକଟିକି ଟିକେ ଖାଇବି ଆମର କଙ୍କଡ଼ା ଝୋଳ ସହିତ। ଆଉ ରିଧିର ବି ବହୁତ ପସନ୍ଦ, ସିଏ ଦେଖିଲେ କହିବ ମୁଁ ବି ଖାଇବି। ତେଣୁ ତା ପାଇଁ ଟିକେ କାନ୍ଧିଆର ଅଲ୍ଟରନେଟିଭ୍ ଟିକେ ଟମାଟୋ ହେଉଛି ଏଇଠି ଗୋଟା ଗୋଟା ଟିକେ ତେଲରେ ଭାଜି ନେଉଛି। ତାକୁ ଟମାଟୋ ଚକଟା ବି ଭଲ ଲାଗେ, ତେଣୁ ତା ପାଇଁ ଟମାଟୋ ଚକଟା କରିଦେଲେ ସିଏ ଆଉ ଇଆଡ଼କୁ ଆଉ ନଜର ରଖିବନି ଯେ ମାମା ହେଉଛି କାନ୍ଧିଆ ଖାଉଛି ବୋଲି। ତ ସାଙ୍ଗମାନେ, ଏବେ ବନେଇ ନେବା ଆମେ କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ମୁଁ ଆଜି କଞ୍ଚା କଙ୍କଡ଼ା ଝୋଳ କରିବି, ଆଉ ଗୋଟେ ଜାଗାରେ ହେଇଯିବ, ଅଳ୍ପ ତେଲ ଲାଗିବ, ଅଳ୍ପ ତେଲ ମସଲା ଲାଗିବ, କିନ୍ତୁ ବହୁତ ଜଲ୍ଦି ବନିଯିବ ଆଉ ଟେଷ୍ଟ କିନ୍ତୁ ସୁପର ଟେଷ୍ଟି ହେବ। ତେଣୁ ଏଠି ସୋରିଷ ତେଲ ନେଇଗଲି, ଗୋଟେ ପକାଇ ଦେଇଥିଲି ତେଜପତ୍ର। ତାପରେ ସେ ଯେଉଁ ଅଦା ରସୁଣ ପିଆଜ ଯେଉଁ ରଖିଥିଲି ବାଟିକି, ତାକୁ ମୁଁ ନେଇଗଲି। ଆପଣ ଯଦି ପିଆଜ ନ ବାଟିଥିବେ, ପିଆଜ ଛୋଟ ଛୋଟ କରିକି କାଟିଦେବେ, ଆଉ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଗୋଟେ ବଘାରି ପାରିବେ। ଆଉ ମୋର ଯେଉଁ ଛୋଟ ଛୋଟ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଅଛି, ବହୁତ ରାଗ, ଆଉ କଞ୍ଚା ଲଙ୍କା ପକାଇଲେ ରିଧିକୁ ଟିକେ ରାଗ ହେଲେ ଖାଇବନି। ଆଉ ତା'ର କଙ୍କଡ଼ା ଝୋଳ ହେଉଛି ବହୁତ ପସନ୍ଦ, ବହୁତ ଦିନରୁ କହୁଥିଲା ମାମା କଙ୍କଡ଼ା ଆଣ ଝୋଳ କରିବା, କଙ୍କଡ଼ା ଆଣ ଝୋଳ କରିବା। ତେଣୁ ଅନ୍ନେସେସରି ରାଗ କରିକି ପିଲାଟା ଖାଇପାରି ନ ପାରିଲେ ହେଉଛି ଭଲ ଲାଗିବନି। ତାପରେ ସେଥିରେ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଦେବା, କାରଣ ଅଲରେଡ଼ି ଆମେ ଲୁଣ ହଳଦୀ ଦେଇକି କଙ୍କଡ଼ାକୁ ଆମେ ଟିକେ ରଖିଦେଇଛେ ଗୋଳା ଗୋଳି କରିକି କିଛି ସମୟ। ଆଉ ତାପରେ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଗରମ ମସଲା। ବାସ୍, ମୁଁ ଏକାଥରେ ସବୁ ମସଲା ଫସଲା ଦେଇଦେଲି, ଆଉ କିଛି ବି ଦେବାକୁ ପଡ଼ିବନି। ଚାଲନ୍ତୁ, ମସଲାକୁ ଟିକେ କଷିଦେବା, ଯେମିତି ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାର ଟିକେ ତେଲ ଅଲଗା ହେଇଯିବ। ହଁ, ଭୁଲି ଯାଇଥିଲି ଟମାଟୋ ପକେଇବି ବୋଲି କହିବାକୁ। ଏଠି ମୁଁ 2ଟା ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣ ଯେମିତି କାଟିପାରିବେ, ପ୍ୟୁରି କରିପାରିବେ, ଛୋଟ ଛୋଟ ପିସ୍ କରିପାରିବେ, ଲମ୍ବା ଲମ୍ବା କରିପାରିବେ କିମ୍ବା ଗୋଟା ବି ପକାଇ ପାରିବେ। ଟିକେ ଟିକେ ସିଝିଗଲା ପରେ ତାପରେ ତାକୁ ପିଠା କାଠିକାରେ ଛୋଟ ଛୋଟ କରିଦେବେ। କରିଦେଇକି ତାପରେ ଟିକେ ଜଷ୍ଟ ଲୁଣ ତ ଦିଆ ହେଇଯାଇଛି। ତାପରେ ମସଲାକୁ ଆମେ କଷିକି ଘୋଡ଼େଇକି ଯେମିତି ଆମର ଟମାଟୋ ସଫ୍ଟ ହେଇଯିବ, ସେଇ ଯାଏ ଆମେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟୋ ସଫ୍ଟ ହେଇଗଲାଣି, ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ସାଇଡ଼ରୁ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏହି ସମୟରେ ଆମେ ଯେଉଁ ଧୋଇକି ଲୁଣ ହଳଦୀ ଗୋଳେଇକି ଆମର କଙ୍କଡ଼ା ରଖିଥିଲେ, ତାକୁ ଏଥିରେ ଆମେ ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, କାରଣ କଙ୍କଡ଼ା ଗୁଡ଼ା ନା ଯେମିତି ଭାଜିଲେ ଟିକେ ରେଡ଼୍ ରେଡ଼୍ ଦେଖାଯାଏ, ସେମିତି ସେ କଲର୍ ତାର ହେଇଯିବ। ଦେଖିବେ, କିଛି ବି ଆପଣ ଭାବୁଥିବେ କଞ୍ଚା ମୁଁ କରୁଛି, ଆଇଁଷିଣିଆ ଲାଗିବ, ଆପଣ ଥରେ ଏମିତି କରିକି ଦେଖନ୍ତୁ, ଆପଣଙ୍କର କେତେ ଇଜିରେ ଆଉ କେତେ ସୁନ୍ଦର କଙ୍କଡ଼ା ଝୋଳ ବନିକି ରେଡ଼ି ହେଇଯାଉଛି। ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣଙ୍କୁ ମାନେ କଙ୍କଡ଼ା ଝୋଳଟା କେମିତି ଲାଗିଲା। ତ ଏଇ ସମୟରେ ମୁଁ କାନ୍ଧିଆର ଚୋପା ଛଡ଼େଇ ଦେଇକି ତାକୁ ଟିକେ ପାଗ ବନେଇ ନେବି। ଆଉ ଦେଖିକି ପୁରା ପାଟିରେ ପୁରା ଲାଳ ବାହାରିଲାଣି। ସାଙ୍ଗମାନେ, ଏବେ ଚାଲିଛି କାନ୍ଧିଆର ପାଗ ବନା ଚାଲିଛି। ପକାଇ ଦେଉଛି ଟିକେ କଞ୍ଚା ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଆଉ ଯଦି ଟିକେ ଲୁଣ ପକାଇ ଦେଇକି ତାକୁ ଦଳିକି ପୁରା ପାଗ କରିଦେବା। ବିଶ୍ୱାସ କରିନି, ଟିକେ ଧନିଆ ପତ୍ର ଥିଲେ ପୁରା ବୋବାଲ ହେଇଯାଇଥାନ୍ତା ପୁରା ଆଜିର ଖାଇବାଟା। ଆଉ ଏପଟେ ଦେଖନ୍ତୁ ଆମର କଙ୍କଡ଼ାର ଲୁକ୍ ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ପୁରା ଭାଜିଲା ଭଳିଆ ହେଇଗଲାଣି ନା। ଆଉ ତା ଗୋଡ଼ ଗୁଡ଼ାକ ବି ଭାଜିଲେ ଯେମିତି ରେଡ଼୍ ରେଡ଼୍ ଦିଶେ, ସେମିତି ରେଡ଼୍ ରେଡ଼୍ ହେଇଗଲାଣି। ଆପଣ ଏମିତି ବନାନ୍ତୁ କଞ୍ଚା କଙ୍କଡ଼ା, ଏ ବିଲକୁଲ ବି ଆପଣଙ୍କୁ ମାନେ କିଛି ମାନେ ଖରାପ ଲାଗିବନି। ଅଧିକ ମାନେ ଭାଜିବା କଙ୍କଡ଼ାଠୁ ଏଇଟା ଆଉ ଟିକେ ସଫ୍ଟ ରହିବ ଆଉ ଭଲ ଲାଗିବ। ତାପରେ ଏଥିରେ ଆମେ ପାଣି ଢାଳି ଦେଉଛୁ। ଏଥିରେ ଟିକେ ଝୋଳ ରଖିବି ନା, ଝୋଳ ରଖିଲେ କଙ୍କଡ଼ା ଝୋଳ ହାପୁଡ଼ି ହାପୁଡ଼ି ଖାଇବାକୁ ଚିଙ୍ଗୁଡ଼ି ଝୋଳ ଭଳିଆ ବହୁତ ଭଲ ଲାଗିବ। ତେଣୁ ପାଖାପାଖି 1.5 ଗ୍ଲାସ୍ ମୁଁ ପାଣି ଦେଇଦେଲି। ତ କଙ୍କଡ଼ା ଝୋଳ ସେପଟେ ହେଉଛି, ଏପଟେ ମୁଁ ଯାଇକି ବାହାରେ ବହୁତ ଜୋରେ ଖରା ହେଇଥିଲା, ଏବେ ଟିକେ ଛାଇଆ ଛାଇଆ ହେଇଗଲାଣି ବାଲକୋନିକୁ। କପଡ଼ା ଗୁଡ଼ା ମେଞ୍ଚା ଶୁଖିଥିଲା, ତାକୁ ଯାଇକି ଧରିକି ମୁଁ ପଳେଇ ଆସିଲି। ତ କପଡ଼ା ଗୁଡ଼ା ମୁଁ ଏମିତି ଆଣିକି ରଖିଦେଇଥାଏ, ସେ ଯେଉଁ ଟ୍ରଙ୍କଟା ଅଛି ତା ଉପରେ ରଖିଦେଇଥାଏ। ଆଉ ଯେତେବେଳେ ମୋତେ ମାନେ ସୁବିଧା ହୁଏ, ସେତେବେଳେ ମୁଁ ପୁଣି ଫୋଲ୍ଡ କରିକି ରଖେ। ଏକାଥରେ ସବୁ କାମ କରି ହୁଏନି ନା, ତ ଏମିତି ଟାଇମ୍ ମିଳିଲେ ଧୀରେ ଧୀରେ ଯେଉଁ କାମଟା ଯେତେବେଳେ ପାରେ ମୁଁ କରିନିଏ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର କଙ୍କଡ଼ା ଝୋଳ ବନିକି ରେଡ଼ି ହେଇଗଲା। ଆଉ ଏଠି ଟିକେ ରିଧିର ଟମାଟୋ ଟିକେ ପାଗ କରି ନେଉଛି। ଆଉ ତାର ତ ଲଙ୍କା ପଡ଼ିବନି, ଜଷ୍ଟ ଟିକେ ରସୁଣ ଆଉ ଲୁଣ ଦେଇକି ତାକୁ ଚକଟି ଦେବି। ଆଉ
ଏଇଟା କ'ଣ? ଏଇଟା କ'ଣ ହେଇଛି? କ୍ରାବ୍। କିଏ ଖାଇବ? ଏଇଠି ରିଧିର କ'ଣ ହେଇଛି? ରିଧିର ଆଜି ସବୁ ଫେଭରାଇଟ୍ ହେଇଛି ନା? ଚାଲ, ମୁଁ ନେଇକି ଯାଉଛି, ବାଢ଼ିକି ନେଇକି ଯାଉଛି, ତମେ ଚାଲ ଚାଲ।
ତ ସାଙ୍ଗମାନେ, ଏଇଠି ମୁଁ ଭାତ ବାଢ଼ି ନେଉଛି ଆଉ ରିଧିର ମୋର ଗୋଟେ ଜାଗାରେ ନେଇଯାଉଛି। ଆଉ ସକାଳେ ଟିକେ ଆଙ୍କକୁ ଟିକେ ଦେଇଥିଲି ଭେଣ୍ଡି ଭଜା, ସୋ ସେଥିରୁ ଟିକେ ରହିଯାଇଛି। ଆଉ ସକାଳେ ଟିକେ ସନ୍ତୁଳା କରିଥିଲି, ଆଉ ଏବେ ତ କେହି ଖାଇବେନି, ତାକୁ ରଖିନେବି ଆଉ ରାତିରେ ଖାଇନେବୁ। ଆଉ ତ ସାଙ୍ଗମାନେ, ଇଏ ରହିଲା ନାଲି ନାଲି କଙ୍କଡ଼ା ଝୋଳ, ଗରମ ଗରମ ଭାତ, ତା ସହିତ ତାର ରହିଲା ଟମାଟୋ ପାଗ, ଆଉ ମୋର ରହିଲା କାନ୍ଧିଆ ଚକଟା, ତା ସହିତ ରହିଲା ଭେଣ୍ଡି ଭଜା, ଆଉ ତା ସହିତ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା।
ଏଇଟା ମଞ୍ଜିଟା। ଦିଦି, ଏଇଠି। ଛିଟକିଗଲା ମାମାକୁ, ମାମାକୁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ଆମେ ଚାଲିଲୁ ନାଲି ନାଲି କଙ୍କଡ଼ା ଝୋଳକୁ ହାପୁଡ଼ିକି ଆଉ ଗରମ ଗରମ ଭାତରେ ଗୋଳେଇକି ଖାଇବାକୁ। ଆଉ ଆପଣମାନଙ୍କୁ ଆମର ବାଲେଶ୍ୱରର ମାଛ ମାର୍କେଟ କେମିତି ଲାଗିଲା, ଆଉ କଙ୍କଡ଼ାକୁ ସଫା କରିବାଟା ଆପଣମାନଙ୍କୁ ଇଜି ଲାଗିଲା କି ନାହିଁ, ଆଉ ଆଜିର କଞ୍ଚା କଙ୍କଡ଼ା ଝୋଳ କେମିତି ଦେଖାଗଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all, bye bye.